ଆଦିମ ମଣିଷ ସୂର୍ଯ୍ୟ, ଚନ୍ଦ୍ର, ନଦୀ, ପର୍ବତ, ବର୍ଷା ଇତ୍ୟାଦିଙ୍କୁ ପୂଜା କରୁଥିଲା। ଏଇ କଥାରୁ ତମେ ଦୁଇ ଜଣ କି ସୂଚନା ପାଇଲ?
କି ମୂର୍ଖ ଥିଲେ କିରେ ଆଦିମ ମଣିଷ! ଏମାନଙ୍କୁ କଣ ପୂଜା କରୁଥିଲେ ଯେ? ଆଲୋ, ଯେ କଣ, ମୋ ଜେଜେବାପା ପରା କହୁଥିଲେ। ସେ କହୁଥିଲେ ବରୁଣ ଦେବତା ହାତ ଦେଖାଇଲା ମାନେ ସେଥିରୁ ବରଷା ଝରି ପଡୁଥିଲା।
ଆଉ ବିଜୁଳି କେମିତି ମାରୁଥିଲା?
ହାପିଡେଣ୍ଟ ଖାଇ ଦାନ୍ତ ଏମିତି ଦେଖାଉଥିଲେ।
ଆବେ, ତମ ତିନି ଜଣଙ୍କୁ କମେଡି କରିବାକୁ ଆଉ କିଛି ଟପିକ ମିଳିଲାନି କି? ଶେଷରେ ଭଗବାନଙ୍କୁ ନେଇକି କମେଡି କଲ?
ଟପିକ ମିଳିଛି ବୋଲି ତ ଆମେ କମେଡି କରୁଛୁ। ଆମ ବହିରେ ଲେଖା ହେଇଛି ସୂର୍ଯ୍ୟ ହେଉଛି ନକ୍ଷତ୍ର, ଆଉ ତୋ ଭାଷାରେ ସୂର୍ଯ୍ୟ ହେଉଛନ୍ତି ଦେବତା। ଏଇଟା କମେଡି କଥା ନୁହଁ ତ ଆଉ କ'ଣ? ଆଉ ଯୋଉମାନେ ଏମାନଙ୍କୁ ପୂଜା କରୁଛନ୍ତି, ସେମାନେ ମୂର୍ଖ ନୁହଁ ତ ଆଉ କ'ଣ?
ହଁ, ସେମାନେ ମୂର୍ଖ, କିନ୍ତୁ ମୋ ଭାଷାରେ ନୁହେଁ, ତୋ ଭାଷାରେ।
ତାଙ୍କର ଏହି ମୂର୍ଖାମି ଯୋଗୁଁ ହିଁ ଆଗ କାଳରେ ନଦୀ ଝରଣା ବହୁତ ସ୍ୱଚ୍ଛ ଥିଲା।
କିନ୍ତୁ ନଦୀ ଗୁଡ଼ିକର ଅବସ୍ଥା ଏବେ କ'ଣ ହୋଇଛି, ଆମ ଯୁଗର ଏଇ ବିଜ୍ଞାନ ବହି ହିଁ କହିବ।
ଗଙ୍ଗା ନଦୀ, ଯାହାକୁ ଆମେ ପବିତ୍ର ନଦୀ ବୋଲି କହିଥାଉ।
ପୁଅ, ଶୁଣେ, ଏଇ ବହିରେ କ'ଣ ଲେଖା ହେଇଛି। ପ୍ରକୃତି ପାଇଁ ବିଶ୍ୱସ୍ତରୀୟ ପାଣ୍ଠି ଅର୍ଥାତ୍ WWF ନାମକ ସଂଗଠନର ଅନୁଧ୍ୟାନରୁ ଜଣାଯାଇଛି ଯେ ପୃଥିବୀର ସବୁଠାରୁ ବେଶୀ ପ୍ରଦୂଷିତ, ବିପଦଗ୍ରସ୍ତ ତଥା ଅବକ୍ଷୟମୁଖୀ 10ଟି ନଦୀ ମଧ୍ୟରୁ ଗଙ୍ଗା ନଦୀ ଅନ୍ୟତମ।
ଦେଖ ପୁଅ, ଏଠି ଆଉ ଗୋଟେ କଥା ମଧ୍ୟ ଲେଖା ହୋଇଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ଶିଳ୍ପାୟନ ଦ୍ୱାରା ଗଙ୍ଗା ନଦୀ ଏତେ ବେଶୀ ପ୍ରଭାବିତ ଓ କ୍ଷତିଗ୍ରସ୍ତ ଯେ ତାର ସମ୍ପୂର୍ଣ୍ଣ ପୁନରୁଦ୍ଧାର ସମ୍ଭାବନା କମ୍ ଅଛି।
ପୁଅ, ତୋ ଅନୁସାରେ ଗଙ୍ଗା ହେଉଛି ସାମାନ୍ୟ ଗୋଟିଏ ନଦୀ ମାତ୍ର, କିନ୍ତୁ ଯୋଉ ନଦୀ ଆମର ଏତେ ଉପକାର କରୁଛି, ତାର ଅବସ୍ଥା ଆମେ କ'ଣ କରିଛୁ?
ତାହେଲେ ଏବେ ତୁ କହ, ନଦୀକୁ ପୂଜା କରୁଥିବା ଲୋକ ମୂର୍ଖ ନା ନଦୀ ଠାରୁ ଏତେ ଉପକାର ପାଇଲା ପରେ ବି ତା ଅବସ୍ଥାକୁ ଢିଲା କରୁଥିବା ଲୋକ ମୂର୍ଖ?
ଆଉ ଏ ଦଶମ ଶ୍ରେଣୀ ବିଜ୍ଞାନ ବହିରେ ଲେଖା ହୋଇଛି, ମଣିଷର ଲୋଭ ଏବଂ ଅସଂଯତ ବ୍ୟବହାର ଯୋଗୁଁ ସମଗ୍ର ପୃଥିବୀର ପରିବେଶ ଏବେ ଧ୍ୱଂସମୁଖକୁ ଗତି କରୁଛି।
ଶୁଣୁରେ ବାବା, ଆଗ କାଳର ଲୋକ ମୂର୍ଖ ନଥିଲେ, ବରଂ ଆମର ଏଇ ପରିବେଶ ସେମାନଙ୍କର ଏତେ ଉପକାର କରୁଥିବା ଯୋଗୁଁ ସେମାନେ ଆମର ଏଇ ପରିବେଶକୁ ସମ୍ମାନ ଜଣାଇବାକୁ ଯାଇ ତାହାର ପୂଜା କରୁଥିଲେ।
ବରଂ ଆମକୁ ଆଧୁନିକ ଯୁଗର ଶିକ୍ଷିତ ମୂର୍ଖ କହିବାଟା ଠିକ୍ ହେବ।